ଆଜି ଏକାଦଶତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ବିଏନପି ନେତା ତାରିକ ରହେମାନ। ଶପଥ ଗ୍ରହଣ ଉତ୍ସବ ସହ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ତାରିକ। ଏହି ଉତ୍ସବ ବାଂଲାଦେଶ ସଂସଦ ଭବନର ସଦନ ପ୍ଲାଜାରେ ଅନୁଷ୍ଠିତ ହେବ। ଦକ୍ଷିଣ ଏସିଆର ବହୁ ରାଷ୍ଟ୍ରର ନେତାଙ୍କୁ ଏହି ଉତ୍ସବକୁ ଆମନ୍ତ୍ରଣ କରାଯାଇଛି। ପ୍ରଥମେ ନବନିର୍ବାଚିତ ସାଂସଦମାନେ ଶପଥ ନେବେ, ପରେ ପ୍ରଧାନମନ୍ତ୍ରୀ ଭାବେ ତାରିକ ଶପଥ ନେବେ। ତାରିକଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ମୁଖ୍ୟ ନିର୍ବାଚନ କମିଶନର AMM Nasiruddin. ତେବେ କୂଟନୈତିକ ସଦ୍ଭାବ କ୍ରମେ ଅନ୍ତରୀଣ ଶାସକ ପ୍ରଫେସର ମହମ୍ମଦ ୟୁନୁସ୍ ନିଜ ପକ୍ଷରୁ 13 ରାଷ୍ଟ୍ରର ମୁଖ୍ୟଙ୍କୁ କରିଛନ୍ତି ଅନୁରୋଧ। ସେ ରାଷ୍ଟ୍ର ମଧ୍ୟରେ ରହିଛି ଭାରତ, ଚୀନ, ସାଉଦି ଆରବ, ପାକିସ୍ତାନ, ତୁର୍କୀ, UAE, Qatar, Brunei, Malaysia, Sri Lanka, Nepal, ମାଲଦ୍ୱୀପ, ଭୁଟାନ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରାଯାଇଛି ଆମନ୍ତ୍ରଣ। ତେବେ ଉତ୍ସବରେ ମୋଦି ସାମିଲ ହେବେ ନାହିଁ। ମୋଦିଙ୍କ ବଦଳରେ ଉତ୍ସବରେ ସାମିଲ ହେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ପାକିସ୍ତାନ ପକ୍ଷରୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଯୋଗଦେବା ସମ୍ଭାବନା ରହିଛି। ବାପା ଜିଆଉର ରହମାନଙ୍କ ଦ୍ୱାରା ପ୍ରତିଷ୍ଠିତ ବିଏନପି ଏବେ ଦେଶର ନେବ ନେତୃତ୍ୱ। ଦୀର୍ଘ 17 ବର୍ଷ ପରେ ନିର୍ବାଚନରେ ରହି ସ୍ୱଦେଶ ଫେରିଥିବା ପୁଅ ତାରିକ ରହେମାନ ଏବେ ପ୍ରଧାନମନ୍ତ୍ରୀ। ନିର୍ବାଚନରେ ତାଙ୍କ ଦଳ ପ୍ରାୟ 60% ଭୋଟ ହାସଲ କରିଥିଲା।
Excited about the new parliament and about Tarique Rahman and the BNP government. We are thinking that this will be the different government than the previous government. I think Tarique Rahman won't repeat the fascist culture again, and I think he will concentrate on democratic culture, and he will get the interest of the people. He will think always the interest of the people, and the people will be the owner of this country. He will run in that way, and I think there will be huge changes. Huge changes will happen according to the BNP government, and they will get some new culture, and our political culture will be changed, and we can get a lots of improvement than the previous government, and in economy, in our culture, in our education, and in everything will be changed, and we'll see a new Bangladesh.
Professor Manas Behera, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ସାର୍, ଏବେ ବାଂଲାଦେଶରେ ତାରିକ ରହମାନ ନୂଆ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିବ? କାହିଁକିନା ବର୍ତ୍ତମାନ ଦେଶର ସ୍ଥିତିକୁ ଯଦି ଆମେ ଦେଖିବା, ଆନ୍ଦୋଳନ ପରେ ବର୍ତ୍ତମାନ ସ୍ଥିତି ସେତେଟା ଭଲ ନାହିଁ ବାଂଲାଦେଶର। ତାରି ଭିତରେ ନୂଆ ସରକାର, ନୂଆ ପ୍ରଧାନମନ୍ତ୍ରୀ, ତାଙ୍କ ପାଖରେ କ'ଣ ସବୁ ଚ୍ୟାଲେଞ୍ଜ ରହିବ ଏବଂ ବିଶେଷ ଭାବରେ ଭାରତ ସହିତ ସମ୍ପର୍କ କିଭଳି ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ତାଙ୍କ ଦେଶ ଭିତରେ ତ ଅନେକ ଚ୍ୟାଲେଞ୍ଜ ଅଛି। ପ୍ରମୁଖ ଚ୍ୟାଲେଞ୍ଜ ହେଉଛି ନିଯୁକ୍ତିର ସୁଯୋଗକୁ ନିୟନ୍ତ୍ରିତ କରିବା, ବଢ଼େଇବା ଏବଂ ଅନଏମ୍ପ୍ଲୟମେଣ୍ଟ, ବେକାରୀ ସମସ୍ୟାର ନିୟନ୍ତ୍ରଣ କରିବା। ଦ୍ୱିତୀୟ ଚ୍ୟାଲେଞ୍ଜ ରହିବ ଅର୍ଥନୀତିକୁ ଟ୍ରାକକୁ ଆଣିବା, କାରଣ ଏମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ବାଚନୀ ପ୍ରତିଶ୍ରୁତି, ତାକୁ କାର୍ଯ୍ୟକାରୀ ନ କଲେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ରେହମାନଙ୍କ ପାଇଁ। ଦ୍ୱିତୀୟ କଥା ଯୋଉଟା ଭାରତ ସମ୍ପର୍କରେ କହିଲେ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଯିଏ ଯୋଉ ମୌଳବାଦୀ ଶକ୍ତି ଜାମାତ ଇସଲାମୀ, ସିଏ ଭାରତ ବିରୋଧୀ ତତ୍ତ୍ୱ, ସେ କ୍ଷମତାକୁ ଆସେ ନାହିଁ। ଆମ ପାଇଁ ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଏବଂ ତାରିକ ରହମାନ ଯୋଉ ଗୋଟେ ରାଜନୈତିକ ପରିବାରରୁ ଆସୁଛନ୍ତି, ତାଙ୍କ ବାପା ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ମା ପ୍ରଧାନମନ୍ତ୍ରୀ ଥିଲେ, ଗୋଟେ ରାଜନୈତିକ ଲିଗାସି ବା ଐତିହ୍ୟ ଅଛି। ତେଣୁ ସେ ଭାରତ ସହିତ ସମ୍ପର୍କ ରକ୍ଷା କରିବେ ଏବଂ ସମଗ୍ର ଦକ୍ଷିଣ ଏସିଆରେ ଯୋଉ ପାୱାର ଇକ୍ୱେସନ ଚେଞ୍ଜ ହଉଛି, ତାଙ୍କୁ ପାକିସ୍ତାନ, ଭାରତ, ଚୀନ ଇଏ ବାଲାନ୍ସ ମେଣ୍ଟେନ କରିବାକୁ ପଡ଼ିବ। ପ୍ଲସ୍ ଆମେରିକା ଯୋଉ ଡୋମିନେଟ୍ କରିବାକୁ ଚାହୁଁଥିଲା ବାଂଲାଦେଶକୁ ବା ପାକିସ୍ତାନ ପୁରା ନିୟନ୍ତ୍ରଣକୁ ନେବାକୁ ଚାହୁଁଥିଲା, ସେଇଟା ଆଉ ହବ ନାହିଁ। ଏଇଟା ଭାରତ ପାଇଁ ଭଲ କଥା। ତେଣୁ ଭାରତ ସହିତ ଭାରତ ମଧ୍ୟ ଚେଷ୍ଟା କରିବା ଦରକାର। ଯୋଉ ଅଭିଯୋଗ ହଉଛି ଭାରତ ବିରୁଦ୍ଧରେ, ସତ ହଉ କି ମିଛ ହଉ, ଯେ ବଡ ଭାଇ ପଣିଆ ଭାରତ ଦେଖାଉଛି, ଏ ବିଷୟରେ ଭାରତ ସଚେତନ ରହିବା ଦରକାର ଏବଂ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ମାଧ୍ୟମରେ ଇଏ ଜାମାତ ଇସଲାମ ଭଳିଆ ଯୋଉ ପ୍ରୋ ପାକିସ୍ତାନୀ ଏଲିମେଣ୍ଟ, ପାକିସ୍ତାନ ସପକ୍ଷବାଦୀ ରାଜନୈତିକ ଶକ୍ତି, ତାଙ୍କଠାରୁ ସରକାରକୁ ଦୂରେଇ ରଖିବା ଉଚିତ। ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଯେ ପ୍ରମୁଖ ବିରୋଧୀ ଦଳ ଭାବରେ ବାଂଲାଦେଶରେ ଜାମାତ ଇସଲାମୀ ଅଭ୍ୟୁଦୟ ହେଲା, କାରଣ ଆୱାମୀ ଲିଗ କଣ୍ଟେଷ୍ଟରେ ନଥିଲା। ସେ ଦୃଷ୍ଟିରୁ ଆମେ କହିପାରିବା ଯେ ତାରିକ ଅନୱରଙ୍କର ଭାରତକୁ ପ୍ରଧାନମନ୍ତ୍ରୀ ମୋଦିକି ନିମନ୍ତ୍ରଣ କରିବା, ଭାରତ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ, ସେଭଳିଆ ଗୋଟେ ସିଗ୍ନାଲ ଦେବା, ମେସେଜ ଦେବା, ଇଏ ଅନେକ ଦୃଷ୍ଟିରୁ ଭାରତ ପାଇଁ ସ୍ୱାଗତ ଯୋଗ୍ୟ ବୋଲି କୁହାଯାଇପାରିବ। ତେଣୁ ଭାରତ ଏହାର ସୁଯୋଗ ନେଇକି ବାଣିଜ୍ୟିକ ସମ୍ପର୍କ, ମୁଖ୍ୟତଃ କୂଟନୈତିକ ସମ୍ପର୍କ ରକ୍ଷା କରିବା ଉଚିତ ତାରିକ ରେହମାନଙ୍କ ସହିତ, ଏବଂ ଯାହାଫଳରେ ସେମାନେ ନିର୍ଭରଶୀଳ ହେବେ ଏବଂ ଆମର ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ। ଏବଂ ଏଇଟା କେବଳ ଭାରତ ବାଂଲାଦେଶର କଥା ନୁହେଁ, ସମଗ୍ର ଦକ୍ଷିଣ ଏସିଆ ପାଇଁ, ଯୋଉଟା ସାଉଥ ଏସିଆରେ ଏଇଟା ଏହାର ପଜିଟିଭ ଇମ୍ପାକ୍ଟ ନିଶ୍ଚିତ ଭାବେ ପଡ଼ିବ ବୋଲି ଆମେ କହିପାରିବା। ତେଣୁ ଇଏ ତ ଭାରତର ପ୍ରତିନିଧି ଯିବେ ଯାଇଛନ୍ତି, ତେଣୁ ଇଏ ଗୋଟେ ଗୁଡ୍ ଜେସ୍ଚର ଆମେ କହିପାରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଯୋଉ ଇସ୍ୟୁଜ ନେଇକି ଅଛି, ତାକୁ ଆଲୋଚନା କରିବା ଦରକାର ଏବଂ ଭାରତ ମଧ୍ୟ ବାଂଲାଦେଶ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ତାଙ୍କ ସହିତ ବାଣିଜ୍ୟିକ କାରବାରଟା ବୃଦ୍ଧି କରିବା ଉଚିତ ଏବଂ ତାଙ୍କର ପୁନର୍ଗଠନରେ ସହଯୋଗ କରିବା ଉଚିତ। ତାହେଲେ ତାଙ୍କର ଗୋଟେ ଆତ୍ମବିଶ୍ୱାସ ହବ ଯେ ଭାରତ ଆମର ପ୍ରକୃତ ବନ୍ଧୁ ରାଷ୍ଟ୍ର, ଶେଖ ହାସିନାଙ୍କ ପରେ ବା ଶେଖ ହାସିନା ସିଣ୍ଡ୍ରମ ଭାରତ ବାଂଲାଦେଶ ସମ୍ପର୍କରେ ଗୋଟେ ବାଧା ସୃଷ୍ଟି କରୁନାହିଁ, ବା ଆମେ ଶେଖ ହାସିନାକୁ ନେଇକି ଏତେ ଅବସେସ୍ଡ ନୁହନ୍ତି ବା ଏତେ ଇଏ ନୁହନ୍ତି ଯେ ଆମେ ତାଙ୍କ ସହିତ ସମ୍ପର୍କ ଖରାପ।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ, ଅଧିକ ଆଲୋଚନା କରୁଥିଲେ। ଆଜି ଏକାଦଶତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ବିଏନପି ନେତା ତାରିକ ରହେମାନ। ବାଂଲାଦେଶରେ ନୂଆ ସରକାର, ନୂଆ ପ୍ରଧାନମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ସାର୍।